କୁଆଡେ ବାହାରିଲ?
ମନ୍ଦିର।
କୋଉ ମନ୍ଦିର?
ଶିଶୁ ମନ୍ଦିର।
ସବୁଦିନ ଖାଲି ଶିଶୁ ମନ୍ଦିର? ନାଇଁ, ଶିବ ମନ୍ଦିର। ଓ, ଶିବ ମନ୍ଦିର ଯିବା ମାମା, ଶିଶୁ ମନ୍ଦିର।
ଶିଶୁ ମନ୍ଦିର।
ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ବାହାରିଲୁ ବାହାରକୁ ବୁଲିବା ପାଇଁ। ବୁଲିବା ପାଇଁ କହିଲେ କ'ଣ କି, ମାନେ ମାର୍କେଟରୁ କିଛି ଜିନିଷ ଆଣିବାର ଅଛି, ଆଉ ମାନେ ମନ୍ଦିର ବି ଟିକେ, ଶିବ ମନ୍ଦିର ଦର୍ଶନ କରିକି ଟିକେ ଆସିବୁ। ଆଜି ସୋମବାର ଯେହେତୁ। ଏଇଟା ଶ୍ରୁତି ଚିଲ୍ଲଉଛି। ଶ୍ରୁତିର ଶାଢ଼ୀ କିନ୍ଧି ହେଇଛି ଦେଖିବି। ଏମିତି ବୁଲିଦେଲୁ ଟିକେ। ହଁ, ଚାଲ ଯିବା ଜଲ୍ଦି। ତମ ତ ଚୁଟିଟା ଠିକ୍ସେ କୁଣ୍ଡେଇନି ଖାଲି ନା। ଶ୍ରୁତି କହୁଛି କେତେ ଭିଡ଼ିଓ କରୁଛ, ଜଲ୍ଦି ଆସ। ମାନେ ଅଟୋରେ ମାମୁଁ ଆସିଲେ ନା ତ ଯିବା ପାଇଁ। ତ ଏବେ ଆମେ ବାହାରି ଗଲୁ। ବର୍ତ୍ତମାନ ମୋ ଡ୍ରେସ୍ କେମିତି ହେଇଛି ଦେଖନ୍ତୁ ଟିକେ ଡ୍ରେସ୍। ନାନୀ ବି ବର୍ତ୍ତମାନ ବାହାରିକି ରେଡ଼ି, ଆଉ ଶ୍ରୁତି ବାପା ତ ବର୍ତ୍ତମାନ ଘର ଜଗିବେ ଏବେ। ନେଲୁ ନାନୀର ଉନି କାହିଁ ଦେଲୁ? ହଁ, ସେ ଯୋଉ ଅଡ଼ିକି ପଚାରିଲେ କହୁଛି ଶିଶୁ ମନ୍ଦିର। ତୋତେ କୁରକୁରି ନେବୁ କିରେ? କ'ଣ ନେବୁ ଦେଖି। ଏଇଟା କ'ଣ କି ଦେଖା।
ଏ ମା, ଏଟା କୋଡ଼ା ଟଙ୍କା।
ହଜମ ହେଲା, ହଜମ ହେଲା ଏଇଟା। ହଉ ଚାଲ, ହେଟା କୁରକୁରି ନେବି, ଖାଇବୁ? କୁରକୁରିଟେ ନେଇଯାଇଥିବା, ଶ୍ରୁତି ବାଟିରେ ଖାଇବ। ଠିକ୍ ଅଛି ବୋଇଲ। ବର୍ତ୍ତମାନ ବାହାରିଲୁ ସବୁ ଏବେ ମନ୍ଦିର। ଆଉ ମିକିର ମାରିଛି ଆଡ଼େ। ଚାଲ, କେତେ ବୋଲଛୁ ମତେ ସେ କେତେ ବୋଲଛୁ? ଚାଲ ଚାଲ।
ଏ ସତେ କାହିଁ ଯିମା?
ଶିଶୁ ମନ୍ଦିର।
ତୁ ଶିଶୁ ମନ୍ଦିର ଯାଉଛୁ?
ହଁ, ଏ ରହିଥ ରହିଥ। ଥାଉ ନାଇଁ ପାରେ ଆଉ।
ଚାଲ।
ଫୁଲ ପାଉଛି। ଖୋଲି ଦେଲି ଦେଖା।
ଗୋଟେ ପାଉଜି ପିନ୍ଧିଛୁ ଲୋ ଶ୍ରୁତି।
କହୁଥିଲି ବସି ପଡିଲି। ଉପରେ ରହିଯାଇ ତଳେ ଥିଲା ଆଣି ପକେଇছে।
ଚାଲୁ ଆମେ।
ବନ୍ଦ କର ମୋବାଇଲ। ଧର।
ମୁଁ କେତେ ମୁଇଁ ଥରେ ଆଇଛି, ଏଇଥର ଲାଷ୍ଟ।
ମା ଫୁଲ।
କେନ୍ତା ହେଇଛେ ଶ୍ରୁତି?
ମତେ ପାଠ ଦିଅ, ବୁଦ୍ଧି ଦିଅ।
ଏବେ ଏଇଟା କାର୍ତ୍ତିକ ବି।
ଠିକ ନା, ମତେ ବୁଦ୍ଧି ଦିଅ।
ଯାହା ବି ବୁଝିଛି ଏଟା।
ମତେ ପାଠ ଦିଅ। ମୁଁ ବଡ ହେଲେ ପାଠ ପଢିବି।
ମୁଁ ବଡ଼ ହେଲେ ପାଠ ପଢିବି।
ଖେଚଡ଼ ହେବିନି।
ଦୁଷ୍ଟ ହେବିନି।
ଖେଚଡ଼ ହେବିନି କହିଦେବୁ ହେଲା। ହଁ, ଟାଟା କହିଦେ ଠାକୁରଙ୍କୁ। ହଉ। ପକେଇବୁନି, ନମକ ଦେଇକି ଫେରି। ନମକ ଦେଲୁ। ନା।
ସାଙ୍ଗେ କିଣିକି ଧରିକି ଯିବୁ ଆଉ ତାପରେ ଘରକୁ ଯିବୁ।
ପ୍ୟାଣ୍ଡେଲ 5 ଆଉ 10 ବାଲା ତିନି ତିନିଟା ଅଛି। ହଁ, ଏଇ ନେ ନଜର ଏଠି ବୁଲି ଆସ।
ରିଲ୍ସ ପାଇଁ ଗୋଟେ କରିଦେ, ରିଲ୍ସ ପାଇଁ। ହଁ, ଆସିଗଲା। ଏଇଟା ହେଉଛି ଆମର ସମ୍ବଲପୁର ରେଲୱେ ଷ୍ଟେସନ। ଦେଖନ୍ତୁ ଆଉ କେତେ ପରିଷ୍କାର ପରିଚ୍ଛନ୍ନ ଅଛି ଦେଖନ୍ତୁ।
ସବୁ ଫ୍ରୁଟ୍ସ ମାନେ।
ସାଙ୍ଗମାନେ, କାଲିର ଯେଉଁ ଭିଡ଼ିଓ, ଆମେ ଯାଇଥିଲୁ ଆକ୍ଚୁଆଲି ସୋମବାରରେ ମନ୍ଦିର, ତ ଆସିଲା ପରେ ଆଉ କଥା ବି ହେଇପାରିନଥିଲେ, ଟାଇମ୍ ପାଇନଥିଲି ଆକ୍ଚୁଆଲି କଥା ହେବା ପାଇଁ, ଟାଇମ୍ ବି ହେଇଯାଇଥିଲା। ଆଉ ସନ୍ଧ୍ୟାବେଳେ କଥା ହେବି ଭାବୁଥିଲି, ସନ୍ଧ୍ୟାବେଳେ ବି ମାନେ ମନେ ପଡ଼ିଲାନି କଥା ହେବା ପାଇଁ, ଯେହେତୁ କାମ ବ୍ୟସ୍ତ ଥିଲି। ତ ଆଜି ମୁଁ କହିଦେଉଛି, ଯଦି ମାନେ କାଲି ଯାଇଥିଲୁ ଯେଉଁ ଦୋକାନ ସାମାନ ଆଣିଲୁ, ପୁଣି ଏପଟେ ମନ୍ଦିର ଯାଇକି ତାପରେ ଦୋକାନ ସାମାନ ଧରିକି ଆସିଲୁ, ଟାଇମ୍ ବି ହେଇଥିଲା। ଶ୍ରୁତି ଆସିଲା ପରେ ତାପରେ ତାକୁ ଖୁଆଖୁଇ ହେଲା, ବୋଉ ପୁଣି ଆସିଲେ, ଆଉ ଅଧା ବି ରୋଷେଇ କରିଦେଇକି ଯାଇଥିଲୁ ନା, ତ ଆସିଲା ପରେ ପୁଣି ରୋଷେଇ କରିକି ତାପରେ ଖାଇଲୁ, ତାପରେ ଶୋଇ ପଡ଼ିଥିଲୁ। ଉଠିଲା ପରେ ପୁଣି ତ କେତେ କାମ ବି କଲି, ଆଉ ଟାଇମ୍ ବି ନାହିଁ କଥା ହେବା ପାଇଁ। ତ ଯଦି ସାଙ୍ଗମାନେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ନୂଆ ଯେଉଁ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ, ମାନେ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ।